ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ରିଙ୍କି ସକାଳୁ ସକାଳୁ ଗୁରୁବାର ଦିନ ଏବେ ପିନ୍ଧୁଛନ୍ତି କ'ଣ ଏଟା? ଅଳତା। ରିଙ୍କି ମାଣବସା ଗୁରୁବାରରେ ଝୁଣା ଧୂପ ଚାରିଆଡ଼େ ଘର। କେତେବେଳେ ଉଠିଲ ଯେ? ମୋ ପାଖରେ ଉଠିଲା ବେଳକୁ କେହି ନାହାନ୍ତି। ମୁଁ କହିଲି, ଇଏ କାହିଁ? So hello friends, good morning. ଆଜି ଦେଖନ୍ତୁ, ଆଜି ମାଣବସା ଗୁରୁବାର। ଆଉ ଏଠି ରିଙ୍କି ଉଠିକି ସକାଳୁ ସକାଳୁ ପୁରା 4ଟା ଟାଇମ୍ର ଚାରିଆଡ଼େ ସବୁ ଗୋବର ପାଣି ପକାଇ ସାରିଲେଣି ଏବେ। ଆଉ ଏଠି ରିଙ୍କି କେଡ଼େ ସୁନ୍ଦର, କାଲି ରାତିରେ ବି ସବୁ ଝୁଣ୍ଟି ସବୁ କାଟିଛନ୍ତି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମାଣବସା ଗୁରୁବାରରେ ସକାଳୁ ସକାଳେ ରିଙ୍କି ଘର ଆଡ଼େ ସବୁଆଡ଼େ ଝୁଣା ଦେଇ ସାରିଲେଣି। କେତେ ଶୀତ ଲାଗୁଛି ନା? ଦେଖନ୍ତୁ, ରିଙ୍କି ପୁରା ଆମ ଠାକୁର ଘରକୁ ପୁରା ଚମକେଇ ଦେଇଛନ୍ତି ଝୁଣା ଧୂପରେ। ଦୀପ ତ ଲଗେଇନ କାହିଁ?
ଠାକୁର ପୂଜା କଣ?
ଏଠି ଦେଖନ୍ତୁ, ଏଠି ଆମର ଗେଣ୍ଡୁ, ଗୋବର, ବରକୋଳି ପତ୍ର, ଧୂପ ପତ୍ର ଆଉ ଧାନ, ଏଗୁଡ଼ା ସବୁ ରିଙ୍କି ପୁରା ଘର ଚାରିପଟରେ ପ୍ରତ୍ୟେକ ଦୁଆରେ ମୁହଁରେ ରିଙ୍କି ଏବେ ଦେଇ ସାରିଛନ୍ତି। ଏଇଟା କେଇଠି ତୁଳସୀ ପାଖରେ ବୁଲେଇବ? ହ୍ୟାଲୋ, ରୁହ ରୁହ। ନନା କେତେବେଳେ ଆସିବେ ପୂଜା କରତେ? ଆଜି ଜଲ୍ଦି ପଳେଇ ଆସିବେ ନା? ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ରିଙ୍କି ସକାଳୁ ସକାଳୁ ଗୁରୁବାର ଦିନ ଏବେ ପିନ୍ଧୁଛନ୍ତି କ'ଣ ଏଟା? ଅଳତା। ଏ ତୁମେ ଏଟା ଅଳତା କାଲି ପିନ୍ଧିବା କଥା, ଆଜି କ'ଣ ପାଇଁ ପିନ୍ଧୁଛ?
ଆଜି ଗୁରୁବାର, କାଲି ପିନ୍ଧିବି।
ମାନେ?
ଗୁରୁବାର ଦିନ ପିନ୍ଧନ୍ତି।
ଗୁରୁବାର ଦିନ। ତୁମେ ପୁରା ତାହେଲେ ଆମ ପରମ୍ପରା ସଂସ୍କୃତିକି ପୁରା ବଜେଇକି ରଖିଛ, ନାଇଁ? ତମେ ଗୋଟେ ଆମ ୟୁଟ୍ୟୁବରେ ଆଜି ଗୋଟେ ଉଦାହରଣ ହବ ସମସ୍ତଙ୍କ ପାଇଁ।
ସବୁ ବୋହୁ, ଏକୁଟିଆ ମୁଁ ନୁହେଁ।
ବାহ! କି ପୁଣି କ'ଣ କରୁଛ ଏଠି? ମୁର୍ଜ କାଟୁଛ?
ଘରଟା ସୁନ୍ଦର ଦେଖାହେଲା, ଚଉରାଟା ଖାଲି ଦେଖାହେଲା ତ।
ଆଚ୍ଛା। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଠି ରିଙ୍କି ହେଉଛି ତୁଳସୀରେ ମୁର୍ଜ ଏବେ ପକାଉଛନ୍ତି। ତ ମୁର୍ଜ ତ ପଞ୍ଚୁକ ସରିଯାଇଛି ନା?
ହେ, ଗୁରୁବାର ବି ପକାନ୍ତି।
ପକାନ୍ତି।
ସୀତା ଭାଉଜ କହିଲେ ଟିକେ ମୁର୍ଜ ପକେଇଦିଅ ଚଉରାର।
ହଉ। ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଲକ୍ଷ୍ମୀ ନାରାୟଣଙ୍କ ପାଇଁ ଏଠି ବସିକି କ୍ଷୀରି ବସିଛି। ଆଉ ଏଠି ନଡ଼ିଆ। ଏବେ ରିଙ୍କି ପୁରା ରାତି 4ଟା ବେଳୁ ଉଠିକି ଏସବୁ ଜିନିଷ ରେଡ଼ି କରିସାରିଲେଣି।
କ୍ଷୀରି ଆଣ।
ରିଙ୍କି, କ୍ଷୀରି ଦିଅ। ସୋ ଫ୍ରେଣ୍ଡ, ସକାଳୁ ସକାଳୁ ଏବେ ରିଙ୍କି ମାଣବସା ଗୁରୁବାରରେ ଝୁଣା ଧୂପ ଚାରିଆଡ଼େ ଘର ସାରା ବୁଲଉଛନ୍ତି ଏବେ।
ନିହାତି କହୁଛ ଯଦି ନିଅ।
ଜୟ ଜଗନ୍ନାଥ। ନନା ପୁରା ଆଜି ଏତେ ମାନେ ଏ ଶୀତ ଦିନେ ଉଠୁଛ କର ନା?
ଆଲାରାମ ଦେଇକି ଉଠି ପାରିବନି।
ଆଲାରାମ ଦେଇକି ଉଠି ପାରିବନି? ଆଲାରାମ ବି ତ ଉଠି ପାରିବନି। ଆଉ ଆଲାରାମ ତମକୁ କିସ ଉଠେଇବ?
ବିନା ଆଲାରାମରେ ଅଟୋମେଟିକ ନିଦ ଭାଙ୍ଗିଯିବ। ଠିକ ଘଣ୍ଟାକୁ ଚାହିଁଯାଉ, 4ଟା ବାଜି 10 ମିନିଟ୍ ଖଣ୍ଡେ ଥିବ। ଛୁଆ କି ସବୁ?
ତମର ଶୀତ ଦିନେ ସାଇକେଲ?
ନା, ମୁଁ ସାଇକେଲ ପରେ ମୋର ମାଡ଼ ବେଶୀ ହୁଏ, ଗାଡ଼ି ଉପରେ ଟିକେ ମାଡ଼ କମ୍। ଠକାମି କରେ ନାହିଁ। ଅଭ୍ୟାସ ଛାଡ଼ିଦେଲା ମାନେ ଆଉ ସାଇକେଲକୁ ଧରି ହେବନି। ସତ ନା ମିଛ? ମୋତେ ଉଠିଲା ପରେ ମୁଁ ବାଲେଶ୍ୱର ଜଳେଶ୍ୱର ପଳେଇଯିବି ସାଇକେଲ ନେଇକି।
ବାସି ଜଳେଶ୍ୱର?
କେତେ 2.5 ଘଣ୍ଟା ଖଣ୍ଡେ ଲାଗିବ। ସେ ଅଭ୍ୟାସ ଅଛି। ଅଭ୍ୟାସ ଆଉ ଛାଡ଼ି ପକେଇଲା ମାନେ ସିନା ହବ।
ହଁ। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ରିଙ୍କି ଏବେ ସୂର୍ଯ୍ୟକୁ ପାଣି ଟେକୁଛନ୍ତି। ସୋ ଏଠି ଦେଖନ୍ତୁ, ରିଙ୍କି ପୁରା କାଲି କେଡ଼େ ସୁନ୍ଦର ଏଠି ଝୁଣ୍ଟି ଚିତା କାଟିଛନ୍ତି, ପୁରା ଘରର ଚାରିଆଡ଼େ ଭର୍ତ୍ତି। ମାନେ ମାଣବସା ଗୁରୁବାର ଲାଷ୍ଟ ପାଳି ଦିନ ଆହୁରି ଭଲସେ କଟାଯିବ। ତ ସମସ୍ତେ ନିହାତି କମେଣ୍ଟ କରି କୁହନ୍ତୁ, ଲକ୍ଷ୍ମୀ ମାଙ୍କର ଝୁଣ୍ଟି ଚିତା କେମିତି ହେଇଛି।
କିନ୍ତୁ ଲକ୍ଷ୍ମୀ ମାଙ୍କର ଏଇ ଯେଉଁ ପାଦଟା ହେଇଛି, ଗୋଟେ ପାଦ ପଛକୁ ଗୋଟେ ପାଦ ଆଗକୁ, ଏଇଟା ବଢ଼ିଆ ହେଇଛି। କାନ୍ଦୁଛ ନା କ'ଣ? ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ଆଜି ଗୁରୁବାରରେ କ'ଣ ହେଇଛି ଆଜି ତରକାରୀ। ଆଜି ପୁରା ପିଓର ନିରାମିଷ। ଏଇଟା କ'ଣ ହେଇଛି? ଫୁଲକୋବି ଆଳୁ। ଏଇଟା ଭାତ, ଅରୁଆ ଚାଉଳ। ଡକ୍ଟର ମନା କରିଥିଲେ ବାପାକୁ ଅରୁଆ ଚାଉଳ ଖାଇବା ପାଇଁ। କିଛି ବୁଝୁଛ କି ନାହିଁ? ଘରର ଗୋଟେ ବଡ଼ ବୋହୂ ହେଇଛ, କିଛି ବୁଝୁଛ କି ନାହିଁ?
ଆଜି ଖାଇଦେଲେ।
ତମ କଥା ଶୁଭୁନି। ଆଜି ନୁହେଁ ତ। ଦେଖନ୍ତୁ, ଏଠି ଅରୁଆ ଚାଉଳ ଫୁଟିକି ଆସିସାରିଲାଣି।
ଆଜି ଏଇଟା ଅରୁଆ ଚାଉଳ ନୁହେଁ, ଆଜି ଏଇଟା ମାଙ୍କ ପ୍ରସାଦ।
ମାଙ୍କ ପ୍ରସାଦ।
କିଛି ହବନି।
ମାଙ୍କ ପ୍ରସାଦ ଖାଇକି ପାରେଇ ଦଉଛ ଏଁ?
କିଛି ହବନି।
ଖାଲି ଫୁଲକୋବି ଆଳୁର ଭାତ, ଆଉ କିଛି ନାହିଁ?
ଭଜା ହେଇଛି, ଶାଗ ହେଇଛି।
ଶାଗ କାହିଁ? ଶାଗ ଏଇଟା ହେଇସାରିଲାଣି। ୱାଓ, ମୂଳା। କାହିଁକି ମୁଁ ମୂଳା ଖାଇଲେ ନା ଗ୍ୟାସ୍ ହେଇଯିବ ରେ, ମୁଁ ଖାଇବିନି। ଗୋଟେ ଆଳୁ ଗୋଟେ କଲନି, ଗୋଟେ ଆଳୁ ଭର୍ତ୍ତା, ଆଳୁ ଚଟଣି ଟିକେ କରିଥାନ୍ତ ନା? ହଁ।
ନା, ସବୁବେଳେ ଆଳୁ ଖାଇବା ବି ଭଲ। ଏଇଟା କଣ ଡାକ୍ତର ମନା କରିନାହାନ୍ତି?
ହଁ ନା, ହଁ।